ବାଇକ୍ ମାଗି ନ ମିଳିବାରୁ ମହିଳାଙ୍କୁ ଆକ୍ରମଣ କଲେ ଯୁବକ। ବାଇକ୍ ମାଲିକଙ୍କୁ ଠେଲି ଦେବାରୁ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସୋରିଷଦା ଗ୍ରାମରେ। ଗ୍ରାମର ତାପସ ଶର୍ମା ଏକ ନୂତନ ବାଇକ୍ ଆଣିଥିବା ବେଳେ ପଡ଼ୋଶୀ ସୁଧୀର ଶର୍ମା ତାଙ୍କ ବାଇକ୍କୁ ବାରମ୍ବାର ବ୍ୟବହାର ନିମନ୍ତେ ନେଉଥିଲେ। ତେବେ ଗତକାଲି ତାପସ ବାଇକ_ଦେବାକୁ_ମନା_କରିବାରୁ ପଡ଼ୋଶୀ ସୁଧୀର ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ। ତାପସଙ୍କ ମା ସନ୍ଧ୍ୟାରାଣୀ ପ୍ରତିବାଦ କରିବାରୁ ସୁଧୀର ତାପସଙ୍କ ମା ସନ୍ଧ୍ୟାରାଣୀଙ୍କୁ ଠେଲି ଦେଇଥିଲେ। ସନ୍ଧ୍ୟାରାଣୀ ନିକଟରେ ଥିବା ଏକ ନଡ଼ିଆ ଗଛରେ ପିଟି ହୋଇ କଂକ୍ରିଟ ଢଳେଇରେ ପଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ମେଡିକାଲ ନେବାରୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ସନ୍ଧ୍ୟାରାଣୀଙ୍କ ପୁଅ ତାପସ ଶର୍ମା ସୁଧୀରଙ୍କ ନାମରେ ଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁଧୀରଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।